ସମୟ କୋହଳ ପରେ ଲୋକ ହାଲୁକା ହେଲେ କମୁନି ଆରଟିଓ ଯନ୍ତ୍ରଣା। ସମସ୍ତ କାମ ପାଇଁ ଗୋଟିଏ ଧାଡ଼ି ଯୋଗୁଁ ଅସନ୍ତୋଷ। ସରକାରୀ ଭିତ୍ତିଭୂମି ଓ କର୍ମଚାରୀ ଅଭାବ ଯୋଗୁଁ ବଢୁଛି ଅବଧି। ମହଙ୍ଗା ପଡ଼ିଲା ଯୁବତୀଙ୍କୁ ବ୍ଲାକମେଲ। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ସାଇ ଆଚାର୍ଯ୍ୟ ଆର୍ଯ୍ୟ ରେସିଡେନ୍ସି ହୋଟେଲର ଦୁଇ କର୍ମଚାରୀ ଗିରଫ। ସିକ୍ରେଟ କ୍ୟାମେରାରେ ପୁରୁଷ ବନ୍ଧୁଙ୍କ ସହ ଯାଇଥିବା ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ କରୁଥିଲେ ବ୍ଲାକମେଲିଂ। ପୀଡ଼ିତାଙ୍କ ବୟାନ ରେକର୍ଡ। ରାଜଧାନୀ ରାଜରାସ୍ତା କଡ଼ରେ ପଡ଼ିଛି ଖପୁରୀ ହାଡ଼। ଆଇଆରସି ଭିଲେଜ ହାଇସ୍କୁଲ ପଛପଟୁ ହାଡ଼ କଙ୍କାଳ ଜବତ କଲା ପୋଲିସ। ନର କଙ୍କାଳ ସନ୍ଦେହରେ ଛାନଭିନ ଜାରି। ପୁରୁଣା ଭୁବନେଶ୍ୱରରେ ଭଙ୍ଗାଗଲା ପୁରୁଣା କୋଠା। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ ଆରମ୍ଭ। ଦୀର୍ଘ ଦିନ ହେଲା ବିପଦ ସଂକୁଳ ଅବସ୍ଥାରେ ଥିଲା ବିଲ୍ଡିଂ। ଥଇଥାନ ଦାବି କଲେ ବ୍ୟବସାୟୀ। 3 ଦିନର ବନ୍ଦ ପରେ ହେଲା ସ୍ୱାଭାବିକ। ବ୍ରହ୍ମପୁରର ଘରୋଇ ବସ୍ ଚଳାଚଳ ସମସ୍ୟାର ସମାଧାନ। ସିଟି ବସ୍ଷ୍ଟାଣ୍ଡରୁ ବାହାରିବ ଜିଲ୍ଲା ଭିତର ବସ୍। ହଳଦିଆପଦରରୁ ବାହାରିବ ଜିଲ୍ଲା ବାହାରର ବସ୍। ବଦଳିବ ବୈଷୟିକ ଶିକ୍ଷା ଢାଞ୍ଚା। ଏଣିକି ପାଠ୍ୟକ୍ରମରେ ଥିଓରି ଅପେକ୍ଷା ପ୍ରାକ୍ଟିକାଲ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଖୁବ୍ ଶୀଘ୍ର ଆରମ୍ଭ ହେବ ଦକ୍ଷତା ବିକାଶ ସ୍କିଲ୍ ବେସ୍ଡ କୋର୍ସ।